ଆସନ୍ତାକାଲି ଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଅଦମ୍ୟ ପ୍ରଚେଷ୍ଟା ଯୋଗୁଁ ଓଡ଼ିଶା ଆଜି ଅଗ୍ରଣୀ ରାଜ୍ୟ ହୋଇପାରିଛି। ଏହି ପୁରସ୍କାର ହେଉଛି ତାର ଏକ ଉଦାହରଣ ବୋଲି କହିଛନ୍ତି ବିଜେଡି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ମୁଖ୍ୟମନ୍ତ୍ରୀଙ୍କୁ ଲାଇଫ୍ ଟାଇମ୍ ଆଚିଭରର ଆୱାର୍ଡ଼ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ। ଆମ ସାଙ୍ଗରେ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ସସ୍ମିତ ପାତ୍ର। କେଉଁ ହିସାବରେ ଦେଖୁଛନ୍ତି ଅନରେବୁଲ ଚିଫ୍ ମିନିଷ୍ଟରଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ?
ଏହା ଓଡ଼ିଶା ପାଇଁ ଏକ ଗର୍ବର ସମୟ। 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ବିଷୟ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ଦ୍ୱାରା ସେଇଟା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଉଛି। ଏବଂ ଗୋଟେ ଜିନିଷ ହେଉଛି, ଏଇଟା ନାହିଁ କି ଏଇଟା ପ୍ରଥମ ଥର ପାଇଁ। ଆପଣ ଦେଖିବେ ଯଦି, ଯେମିତିକା MIT ସ୍କୁଲରେ ଆସ୍ପିରେସନାଲ ଚିଫ୍ ମିନିଷ୍ଟର ଆୱାର୍ଡ଼ ମିଳିଛି, ଯେମିତି ଭାରତବର୍ଷର ଯେତେ ସୁନାମଧନ୍ୟ ନ୍ୟାସନାଲ୍ ଡେଲିଜ୍ ମାନେ ଅଛନ୍ତି, ଇଣ୍ଡିଆ ଟୁଡେ ହେରିକା ହୁଅନ୍ତୁ, ସମସ୍ତେ ତାଙ୍କୁ ନମ୍ବର ୱାନ୍ ଚିଫ୍ ମିନିଷ୍ଟର ଭାବରେ ଦେଖି ଆସୁଛନ୍ତି। କିନ୍ତୁ କାଲି ଯେଉଁଟା ହେବା ପାଇଁ ଯାଉଛି, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ କ୍ୟାପିଟାଲ ଫାଉଣ୍ଡେସନ ଏକ ବହୁତ ପ୍ରେଷ୍ଟିଜିୟସ୍ ଅନୁଷ୍ଠାନ, ଯେଉଁଥିରେ ଏମିନେଣ୍ଟ ଜୁରିଷ୍ଟ ମାନେ, ଏମିନେଣ୍ଟ ବ୍ୟୁରୋକ୍ରାଟ୍ସ ମାନେ, ଏମିନେଣ୍ଟ ଯେଉଁମାନେ ଲିଡର୍ସ ରହିଛନ୍ତି। ସେଇଠି ଶ୍ରୀ ପ୍ରଣବ ମୁଖାର୍ଜୀଙ୍କଠୁ ନେଇକରି ଶ୍ରୀ APJ Abdul କଲାମଙ୍କ ପର୍ଯ୍ୟନ୍ତ ଆୱାର୍ଡ଼ିଜ୍ ରହିଛନ୍ତି। ସେହି ପ୍ରକାର ଏକ ସଂସ୍ଥା ଯେତେବେଳେ ଚିନ୍ତା କରୁଛି କି ସର୍ବଶ୍ରେଷ୍ଠ ଯଦି କୌଣସି ଜଣେ ନେତୃତ୍ୱ ଅଛନ୍ତି, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ଏବଂ ସେଇ ସର୍ବଶ୍ରେଷ୍ଠ ନେତୃତ୍ୱଙ୍କର ତାଙ୍କର ଯେଉଁ ଦୁଇଟି ଧାଡ଼ି ସେମାନେ ଲେଖିଛନ୍ତି is very crucial, for his distinctive and outstanding leadership. Distinctive ଆଉ ଆଉଟଷ୍ଟାଣ୍ଡିଂ ଲିଡରସିପ୍ର ପରିଭାଷାଟାକୁ ଯେଉଁ ସେମାନେ ଦେଖୁଛନ୍ତି, ଗତ 22 ବର୍ଷ ମଧ୍ୟରେ ଓଡ଼ିଶାରେ ଯେଉଁ ରୂପାନ୍ତରୀକରଣ କରାହେଇଛି, ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ସେ ଟ୍ରାନ୍ସଫର୍ମେସନ୍ ବୋଧେ କୌଣସି ରାଜ୍ୟର ଇତିହାସରେ ପ୍ରକାର ହେଇନଥିଲା। ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ ସୁରକ୍ଷା କଥା କୁହନ୍ତୁ, ଆବାସ କଥା କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ, ଆପଣଙ୍କ କ୍ରୀଡ଼ା କ୍ଷେତ୍ରରେ, ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ୟୁନାଇଟେଡ୍ ନେସନ୍ସ ଭଳିଆ ଅନ୍ତରାଷ୍ଟ୍ରୀୟ ସଂସ୍ଥା କହୁଛି, ୟୁନାଇଟେଡ୍ ନେସନ୍ସ କହୁଛି ଯେ ଏ ପ୍ରକାର ଏକ ବିରଳ ପରିସ୍ଥିତି ଯେତେବେଳେ ଆସୁଛି, ସାଇକ୍ଲୋନ୍ସ ଆସୁଛନ୍ତି, ସେତେବେଳେ ଜିରୋ କ୍ୟାଜୁଆଲିଟି ଚିନ୍ତାଧାରା ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହିଁ ଚିନ୍ତା କରିଛନ୍ତି। ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ନେତୃତ୍ୱ ଏବଂ ତାଙ୍କର ଯେଉଁ ପରିଚାଳନାର ଯେଉଁ କ୍ରିୟାନ୍ୱୟନ କରିବାର ତାଙ୍କର ଯେଉଁ ପ୍ରଚେଷ୍ଟା, ଏଇଟା ଗୋଟେ ବିରଳ ବିଷୟ। ଏବଂ କାଲି ଯେତେବେଳେ ଏଇ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ହେଉଛି, ଏଥିପାଇଁ ବିଜୁ ଜନତା ଦଳର ମଧ୍ୟ ଅନେକ ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଆସିଛନ୍ତି। ଅନେକ ଯୁବ ଛାତ୍ର ଆମର ବିଜୁ ଜନତା ଦଳର ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ଏକ ଖୁସିର ଲହର ଅଛି। 4.5 କୋଟି ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛନ୍ତି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ number one CM of this country। ଏବଂ ଏଇ ଯେଉଁ number one CM of this କଣ୍ଟ୍ରିଙ୍କୁ କାଲି ଭାରତବର୍ଷର ଏକ ସୁନାମଧନ୍ୟ ସଂସ୍ଥା ସେମାନେ ତାଙ୍କୁ ଆୱାର୍ଡ଼ ଦେଉଛନ୍ତି, ଏହା ଏକ ବହୁତ ଗୌରବର ବିଷୟ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ମିଷ୍ଟର ସସ୍ମିତ ପାତ୍ର। କ୍ୟାମେରାମ୍ୟାନ୍ ଦିଲ୍ଲୀପ ଦଳାଇଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।